ଅଗଷ୍ଟ 1ରୁ କଟକଣା କୋହଳ ହେବା ପରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। କଟକ ଓ କୋରାପୁଟ ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ଭକ୍ତଙ୍କୁ ମିଳିବ ଭଗବାନଙ୍କ ଦର୍ଶନ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ମଧ୍ୟ ଆସନ୍ତାକାଲିଠୁ ଖୋଲିବ। କଟକଣା ଭିତରେ ଖୋଲିଲା ଅଧିଷ୍ଠାତ୍ରୀ ମା ସମଲେଇଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଆଜି ଖୋଲିଛି ମନ୍ଦିର। ହେଲେ ପ୍ରତି ସପ୍ତାହର ସୋମବାର ଦିନ ସାନିଟାଇଜ୍ ପାଇଁ ବନ୍ଦ ରହିବ ମନ୍ଦିର। ସକାଳ 6ଟାରୁ ଦିନ 11:30 ପର୍ଯ୍ୟନ୍ତ, ଅପରାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ରହିଛି। ମନ୍ଦିର ମୁଖ୍ୟ ଗମ୍ଭୀରା ଭିତରକୁ ପ୍ରବେଶ ନିଷେଧ ଥିବାବେଳେ ଭିତରକୁ କେହି ପ୍ରସାଦ, ଫୁଲ, ଦୀପ, ଧୂପ ନେଇପାରିବେ ନାହିଁ। କରୋନା ମହାମାରୀ ପାଇଁ 3 ମାସ ହେବ ବନ୍ଦ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେନ୍ଦ୍ର ଆଜିଠୁ ଖୋଲିଛି। କୋଭିଡ କଟକଣା ଭିତରେ ପର୍ଯ୍ୟଟକଙ୍କ ଲାଗି ଖୋଲିଛି ନନ୍ଦନକାନନ। ବୃଦ୍ଧ ଓ ଶିଶୁ ପ୍ରବେଶକୁ ବାରଣ କରାଯାଇଛି। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳବଦଳ। ରେଗୁଲାର ପିଲାଙ୍କୁ ମିଳିଲା ଏକ୍ସ ରେଗୁଲାର ପିଲାଙ୍କ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଅଦଳବଦଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳବଦଳ ହୋଇଥିବା ନେଇ ସୂଚନା ରହିଛି। ପ୍ରଶ୍ନପତ୍ର ଅଦଳବଦଳ ପରେ ତ୍ରୁଟି ସୁଧାରିଲେ ସ୍କୁଲ କର୍ତ୍ତୃପକ୍ଷ। ବିରଞ୍ଚି ସାହୁ ଗିରଫ ଘଟଣାରେ ଓଏସ୍ଏସ୍ସି ଅଫିସରେ ଭିଜିଲାନ୍ସର ଖୋଳତାଡ଼। ଭିଜିଲାନ୍ସର 2 ଜଣିଆ ଟିମ୍ ଓଏସ୍ଏସ୍ସି ଅଫିସରେ ଛାନଭିନ୍ କରିଛନ୍ତି। ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି ଭିଜିଲାନ୍ସ ଟିମ୍। ସାରକୁ ନେଇ ପୁଣି ଉମରକୋଟରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ଦାବି ନେଇ ଉମରକୋଟ ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ କଲେ ଚାଷୀ ଏବଂ କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲାଇ ଚଲାଇ ନେଲେ ପ୍ରତିବାଦକାରୀ ଚାଷୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଚିଲିକା ଦେଇ ଡଙ୍ଗାରେ ପ୍ରତିଦିନ ଯାଉଛି ଟିକା। ସାତପଡ଼ା ଚିଲିକା ଦେଇ ଅକାତକାତ ପାଣିରେ ଟିକା ନିଆଯାଉଛି। ବ୍ଲକ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦେଶୀ ଡଙ୍ଗାରେ ଟିକା ନେଇ ପରଳାଘଟା ନିକଟରେ ପହଞ୍ଚାଯାଉଛି। ପ୍ରତ୍ୟେକ ଦିନ କୃଷ୍ଣପ୍ରସାଦ ବ୍ଲକରୁ ଚିଲିକା ଦେଇ ପୁରୀରୁ ଟିକା ଆସୁଛି। ଏହିଭଳି ଚିଲିକାରେ 5 କିଲୋମିଟର ବାଟ ଡଙ୍ଗା ସାହାଯ୍ୟରେ ଟିକା ଆସୁଛି। ବ୍ଲକରେ କିପରି ସମସ୍ତଙ୍କୁ ଟିକାକରଣ ହେବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ 6ଟି ଟିକା କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଜାରି ରଖିଛନ୍ତି। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେଲା। ଡାକ୍ତରଖାନାକୁ ଆସିଲେ ନୂଆ ଡାକ୍ତର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ହୋଇଛି। ଜଣେ ଏମବିବିଏସ୍ ଡାକ୍ତରକୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ନବନିଯୁକ୍ତ ଡାକ୍ତର ସାଗରିକା ମହାପାତ୍ରଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ପାଇଲ ବିକାଶ ପରିଷଦ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଅଭିଯୁକ୍ତ ହୋଇ ନିଜେ ଅଭିଯୋଗକାରୀ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ଥାନା ଅଞ୍ଚଳରେ। ନିଜ ଘରୁ ଚୋରି ହୋଇଥିବା ଅଭିଯୋଗକାରୀ ଘରୁ ମିଳିଛି ଟଙ୍କା, ସୁନା ଓ ଗହଣା। ବିଶ୍ୱନାଥ ନିଜ ଘରେ ଲୁଚାଇ ରଖିଥିବା 24 ଲକ୍ଷ ଟଙ୍କା ସୁନା ଗହଣାକୁ ଜବତ କରିଛି। ଭିନ୍ନ ଜାତିରେ ବିବାହ କରିବାକୁ ଜରିମାନା। ଅନ୍ୟ ଜାତିର ଝିଅକୁ ବିବାହ କରିବାରୁ ଗ୍ରାମସଭାରେ ଯୁବକଙ୍କୁ 25,60,000 ଟଙ୍କାର ଜରିମାନା କରାଯାଇଛି। ଏହା ବ୍ୟତୀତ ସମ୍ପୃକ୍ତ ଯୁବକଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଜାତିପ୍ରଥା ଭଳି କୁତ୍ସିତ ପରମ୍ପରା ସମ୍ପର୍କିତ ଏହି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ନିଆଳିଝରଣ ଗାଁରେ। ଗାଁର ମହେଶ୍ୱର ବାସ୍କେ ନାମକ ଯୁବକ ନାଗାଡାହି ଗାଁରେ ଜଣେ ଯୁବତୀଙ୍କୁ 6 ମାସ ତଳେ ବିବାହ କରିଛନ୍ତି। ତେବେ ଯୁବତୀ ଜଣଙ୍କ ଭିନ୍ନ ଜାତିର ହୋଇଥିବାରୁ ମହେଶ୍ୱରଙ୍କୁ ଗ୍ରାମବାସୀ ନିଆଁ ପାଣି ବାସନ୍ଦ କରିବା ସହ 25,60,000 ଟଙ୍କାର ଜରିମାନା କରିଛନ୍ତି, ଯାହା ଭରଣା କରିବା ମହେଶ୍ୱରଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ତାଙ୍କ ପରିବାର ଗାଁ ଛାଡ଼ି ଦେଇଛନ୍ତି। 24 ଘଣ୍ଟାରେ 1129 କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 657 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 472 ଜଣ। ଖୋର୍ଦ୍ଧାରୁ 388, କଟକରୁ 135, ବାଲେଶ୍ୱରରୁ 72, କେନ୍ଦ୍ରାପଡ଼ାରୁ 66, ଜଗତସିଂହପୁରରୁ 63, ଭଦ୍ରକରୁ 60, ଅନୁଗୁଳରୁ 55, ପୁରୀରୁ 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ତର୍ଜାତିକ ସ୍ତରରେ ଚମକିଲେ ନବରଙ୍ଗପୁର ଝିଅ। ଓଡ଼ିଶାର ଏକମାତ୍ର ଝିଅ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ନବରଙ୍ଗପୁର ବନିତା ଦାସ। ଉଲ୍କାପିଣ୍ଡରେ ପ୍ରାଥମିକ ଅବସ୍ଥିତି ସମ୍ପର୍କରେ ଆବିଷ୍କାର କରି ସେ ଆନ୍ତର୍ଜାତିକ ସ୍ତରରେ ସଫଳତା ହାସଲ କରିଛନ୍ତି। ନୂତନ ଲୁଣା ଜଙ୍ଗଲ ସୃଷ୍ଟି ପାଇଁ 30 ଲକ୍ଷ ଟଙ୍କାର ଜମି ଦାନ କଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର କିଛି ସ୍ଥାନୀୟ ଲୋକେ। ଭିତରକନିକା ଲୁଣା ଜଙ୍ଗଲର ପରିସୀମା ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ମୂଲ୍ୟବାନ ପୈତୃକ ଜମି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। 1971 ମହାବାତ୍ୟାଠୁ ଆରମ୍ଭ କରି ଆଜି ଯାଏଁ ପ୍ରାୟ 10ରୁ ଅଧିକ ବାତ୍ୟା କବଳରୁ ରାଜନଗରବାସୀଙ୍କୁ ରକ୍ଷା କରିଆସିଛି ଏହି ଲୁଣା ଜଙ୍ଗଲ।
ନିଶ୍ଚିନ୍ତ କୋଇଲି ଥାନା ସରପଡ଼ା ଗାଁର ହନୁମାନ ମନ୍ଦିରକୁ ଚୋରି କରିବାକୁ ଆସିଥିବା ଯୁବକକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଚୋର ହନୁମାନ ମନ୍ଦିରରୁ ଚୋରି କରୁଥିବା ବେଳେ 2 ଜଣ ଖସି ଯାଇଥିବା ବେଳେ ଜଣକୁ ଅଟକ ରଖିଥିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୈରବଗଡ଼ ଗାଁରେ ଥିବା ପ୍ରସିଦ୍ଧ ଭୈରବ ମନ୍ଦିରରୁ ଠାକୁରଙ୍କ ଅସ୍ତ୍ର, ମୁକୁଟ ଓ ଅଳଙ୍କାର ଚୋରି ହୋଇଛି। ଏନେଇ ଗାଁ ଲୋକେ ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୁହାଳକଣି ଗାଁରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଏକ ବିଚିତ୍ର ବ୍ୟବସ୍ଥା। ଗୁହାଳକଣି ସରକାରୀ ପ୍ରାଥମିକ ବିଦ୍ୟାଳୟ ଘର ଝାଟିମାଟି ହୋଇଥିବାରୁ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ଘର ଭାଙ୍ଗି ମାଟିରେ ମିଶିଯାଇଛି, ଯାହାଫଳରେ ଏବେ ଶିକ୍ଷକମାନେ ଗଛ ମୂଳ କିମ୍ବା ଅନ୍ୟ ଘର ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ଖୋର୍ଦ୍ଧାରେ ଆଦିବାସୀ ଯୁବକଙ୍କୁ ଘରୁ ଡାକି ନେଇ ବିଭତ୍ସ ହତ୍ୟା କଲେ ମାନବବାଦୀ ସଂଗଠନର ସଦସ୍ୟ। ହତ୍ୟା ପରେ ଶ୍ମଶାନରେ ପୋଡ଼ିଦେଲେ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ଏଭଳି ବିଭତ୍ସ ହତ୍ୟା କରାଯାଇଛି। ମାନବବାଦୀ ସଂଗଠନର ସଦସ୍ୟ ହେବାକୁ ଅରାଜି ହେବାରୁ ଯୁବକଙ୍କୁ ଏଭଳି ବିଭତ୍ସ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହତ୍ୟା ଘଟଣାରେ ଖୋର୍ଦ୍ଧା ଏସ୍ପି, ବେଗୁନିଆ ଓ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକରେ ଭତ୍ତା ଦୁର୍ନୀତିରେ ବିଡିଓଙ୍କ ଚଞ୍ଚକତା ବିରୋଧରେ ନିଆଳି କଂଗ୍ରେସର ପ୍ରେସ୍ ଇସ୍ତାହାର। ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ନିଆଳି ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀ ମଧୁବାବୁ ପେନ୍ସନ ଯୋଜନା, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ନିମନ୍ତେ ଅନଲାଇନ୍ ମାଧ୍ୟମରେ ମୋଟ 250ରୁ ଉର୍ଦ୍ଧ୍ୱ ଭତ୍ତା ଆବେଦନ ପତ୍ରକୁ ବିଡିଓ ନିଜ ପାଖରେ ଚାପି ରଖିଥିବା କଂଗ୍ରେସ କହିଛି। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଓଡ଼ିଶା ନଦୀ ସୁରକ୍ଷା ସମିତି କଟକ ଜିଲ୍ଲା ପକ୍ଷରୁ ଏକ ବୈଠକ ଚୌଦ୍ୱାର କପାଳେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ନଦୀରୁ ବେଆଇନ ଭାବେ ଚୋରା ବାଲି ଚାଲାଣ କରାଯାଇ ନଦୀର ଗତିପଥକୁ ମାଫିଆମାନେ ବଦଳାଇବା ପାଇଁ ସକ୍ରିୟ ହୋଇଉଠିଥିବା ବେଳେ ଏହାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଖୋର୍ଦ୍ଧା ବୋଲଗଡ଼ ତହସିଲରେ କର୍ମଚାରୀ ଅଭାବ ହେତୁ ରାଜସ୍ୱ ସଂକ୍ରାନ୍ତୀୟ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ ତହସିଲଦାରଙ୍କୁ ବଦଳି କରାଯାଉଛି। ତୁରନ୍ତ ଖାଲି ପଡ଼ିଥିବା ପଦବୀ ପୂରଣ ହେଲେ ଲୋକଙ୍କ କାର୍ଯ୍ୟ କରାଯିବାରେ ତ୍ୱରାନ୍ୱିତ ହେବା ସହିତ ଅଧିକରୁ ଅଧିକ ରାଜସ୍ୱ ଆଦାୟ ହୋଇପାରିବ। ସ୍ୱାଭିମାନ ଅଞ୍ଚଳରେ ନୂଆ ବ୍ଲକ କାର୍ଯ୍ୟାଳୟ ଦାବି ନେଇ ମାଲକାନଗିରି ଜିଲ୍ଲାପାଳ ପ୍ରଶାସନର ଦ୍ୱାରସ୍ଥ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା, ଧୂଳିପୁଟ, ପାପେରମେଟଲା ଓ ରାଲେଗଡ଼ା ପଞ୍ଚାୟତର ଶତାଧିକ ଗ୍ରାମବାସୀ ମାଲକାନଗିରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପଞ୍ଚାୟତ ଅଧିକାରୀ ପ୍ରମୁଖଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ ହେବା ସହ ଜଣେ ଅଟକ ରହିଛି। ବିଦ୍ୟାଧରପୁର ଅଞ୍ଚଳରେ ଦୀର୍ଘଦିନ ହେବ ଏହି ନକଲି ଜର୍ଦ୍ଦା ବେପାର ଚାଲୁଥିବା ବେଳେ ଗତକାଲି ସ୍ଥାନୀୟ ପୋଲିସ ଚଢ଼ାଉ କରି 5 କ୍ୱିଣ୍ଟାଲ ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ ଏକ ମେସିନ୍କୁ ଜବତ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଞ୍ଝିକୁସୁମ ନିକଟରେ ଗୋଟିଏ ବୋଲେରୋ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିଲା। ବୋଲେରୋରୁ ଗାଡ଼ିଟି ଢେଙ୍କାନାଳରୁ କେନ୍ଦୁପଶି ଆଡ଼କୁ ଯାଉଥିବା ବେଳେ ବାଞ୍ଝିକୁସୁମ ନିକଟରେ ଘଟିଛି ଦୁର୍ଘଟଣା। ସୌଭାଗ୍ୟବଶତଃ ଗାଡ଼ିରେ ଥିବା ଲୋକ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଜଣେ ମଦ୍ୟପ ଆସି ମେଡିକାଲ ଏମର୍ଜେନ୍ସି ୱାର୍ଡ ଆଗରେ ଥିବା ଲୁହା ଗ୍ରିଲ୍କୁ ଭାଙ୍ଗିବା ସାଙ୍ଗକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ମେଡିକାଲ ସୁରକ୍ଷା କର୍ମଚାରୀ ତାଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଆସିବାରେ ବିଳମ୍ବ ହେବାରୁ ମଦ୍ୟପ ଜଣକ ଖସିଯାଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଆଳି ବିଜେଡି ପକ୍ଷରୁ ତିହୁଡ଼ି ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ବାଘମାରାଠାରେ ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ 30ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଦଳ ଓ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମ୍ବାଦ ସାହିତ୍ୟ ଘର କାମାକ୍ଷାନଗର ପକ୍ଷରୁ କାନପୁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ଗଛ ଲଗାଇବା ସାଙ୍ଗକୁ ବର୍ତ୍ତମାନ ସମୟରେ ଗଛର ଉପକାରିତା ଉପରେ ଆଲୋଚନା କରିଥିଲେ।